ଜାତୀୟ ଯୁବ ଦିବସ 2023। ସରକାରୀ ପଲିଟେକ୍ନିକ୍ କଳାହାଣ୍ଡିରେ କାଇଭାଲିଆ ଶିକ୍ଷା ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଏକ ଦିନିଆ କର୍ମଶାଳା ଯୁବ ଦିବସ ଉତ୍ସବର ମହତ୍ତ୍ୱ ସହିତ ସ୍ୱାମୀ ବିବେକାନନ୍ଦଙ୍କ ଦାର୍ଶନିକ ଏବଂ ନେତୃତ୍ୱ ବିଷୟରେ ଆଲୋଚନା ସହିତ କର୍ମଶାଳା ସକାଳ 11:30ରେ ଆରମ୍ଭ ହୋଇଥିଲା। ତାପରେ ଆଗ୍ରହୀ ଯୁବକ ଛାତ୍ର ବିଭିନ୍ନ ପ୍ରସଙ୍ଗରେ ଟେକ୍ନୋଲୋଜି ଏବଂ ୟୁଥ୍ ଏକ ସାମାଜିକ ସମସ୍ୟାର ସମାଧାନ ପାଇଁ ଅଭିନବ ଚିନ୍ତାଧାରା, ଯୁବକମାନଙ୍କ ମଧ୍ୟରେ ସୋସିଆଲ ମିଡ଼ିଆର ପ୍ରଭାବ, ପ୍ରେରଣା ପାଇଁ ପ୍ରେରଣା, ଶିକ୍ଷା ବିକାଶରେ ଯୁବକମାନଙ୍କର ଭୂମିକା ଇତ୍ୟାଦିରେ ପୋଷ୍ଟର ତିଆରି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ସାମ୍ନାରେ ଉପସ୍ଥାପିତା ଶିକ୍ଷଣ ସହିତ ଏକ ଆନନ୍ଦଦାୟକ ଦିନ ଯୋଗାଇବା ପାଇଁ ବିଭିନ୍ନ ବ୍ରେନଷ୍ଟର୍ମ ଡକ୍ଟର କାର୍ଯ୍ୟକଳାପ ମଧ୍ୟ ମଜା ସହିତ କରାଯାଇଥିଲା। କଲେଜର ପ୍ରିନ୍ସିପାଲ ଶ୍ରୀ ଆମୁଲିଆ କୁମାର ପଣ୍ଡା ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଧାରଣା, ମାର୍ଗଦର୍ଶନ ଏବଂ ସକାରାତ୍ମକ ମତାମତ ବାଣ୍ଟିବା ସହ ଉତ୍ସାହିତ କରିଥିଲେ। ସେ ତାଙ୍କ ଅଭିଭାଷଣରେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ସେମାନେ କେବଳ ଯୁବକ 16 ଦିବସ ପାଳନ କରନ୍ତି ଏବଂ ଏହା ପୂର୍ବରୁ ଜାତୀୟ ଯୁବ ଦିବସ ପାଳନ କରିନଥିଲେ, ଯାହା କିଭଳି ଶିକ୍ଷା ଫାଉଣ୍ଡେସନ ଦ୍ୱାରା ପରିକଳ୍ପିତ ହୋଇଛି। ମୋଟ ଉପରେ 500 ଛାତ୍ର ପ୍ରାୟ ସକ୍ରିୟ ଅଂଶଗ୍ରହଣ ଏବଂ ଯୁବକମାନଙ୍କ ଦଳ କାର୍ଯ୍ୟ ସହିତ ଏହା ପ୍ରକୃତରେ ଫଳପ୍ରଦ ଦିନ ଥିଲା ଏବଂ 4 PM ପର୍ଯ୍ୟନ୍ତ ଚାଲିଲା।